ଭାରତୀୟ ତିରଙ୍ଗା ଉଡ଼ାଇବା ପାଇଁ ଆଇସିସି ରସିଦ ଖାନଙ୍କ ଉପରେ 55 ଲକ୍ଷ ଟଙ୍କାର ଜରିମାନା ଲଗାଇଥିଲା, ଯାହାପରେ ଜଣାଶୁଣା ଉଦ୍ୟୋଗପତି ରତନ ଟାଟା ରସିଦ ଖାନଙ୍କୁ 10 କୋଟି ଦେବାର ଘୋଷଣା କରିଛନ୍ତି। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଆଫଗାନିସ୍ତାନ ଜିତିବା ପରେ ରସିଦ ଖାନ ଭାରତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ଉପରେ ପାକିସ୍ତାନ ଆଇସିସିରେ ଅଭିଯୋଗ କରି ତାଙ୍କ ଉପରେ 55 ଲକ୍ଷ ଡଲାର ଜରିମାନା ଆଦାୟ କରିଥିଲା। କିନ୍ତୁ ରତନ ଟାଟା ତାଙ୍କୁ 10 କୋଟି ଦେବାକୁ ଘୋଷଣା କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। କିନ୍ତୁ ଏ ନେଇ ରତନ ଟାଟା ହ୍ୱାଟ୍ସଆପ୍ ମେସେଜ ଏବଂ ଏସବୁ ମିଥ୍ୟା ଖବରକୁ ଖଣ୍ଡନ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଆଫଗାନିସ୍ତାନ କ୍ରିକେଟର ରସିଦ ଖାନଙ୍କୁ 10 କୋଟି ଡଲାର ଦେଇଛନ୍ତି। ଏପରିକି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସିକୁ କୌଣସି ପରାମର୍ଶ ଦେବା ରିପୋର୍ଟକୁ ମଧ୍ୟ ସେ ଅସ୍ୱୀକାର କରିଛନ୍ତି। ରତନ ଟାଟା ଲେଖିଛନ୍ତି, "ମୁଁ ଆଇସିସି କିମ୍ବା ଅନ୍ୟ କୌଣସି କ୍ରିକେଟ ସଂଗଠନକୁ କିମ୍ବା କୌଣସି ଖେଳାଳିଙ୍କୁ ଜରିମାନା କିମ୍ବା ପୁରସ୍କାର ପ୍ରଦାନ ବିଷୟରେ କୌଣସି ମତ ଦେଇନାହିଁ। କ୍ରିକେଟ ସହିତ ମୋର କୌଣସି ସମ୍ପର୍କ ନାହିଁ।" ତେବେ ରତନ ଟାଟାଙ୍କୁ ଏହି ସ୍ପଷ୍ଟୀକରଣ ଦେବାକୁ ପଡୁଥିଲା, କାରଣ କିଛି ୟୁଟ୍ୟୁବ ଚ୍ୟାନେଲ ଏବଂ ସୋସିଆଲ ମିଡିଆ ଆକାଉଣ୍ଟରେ ମିଥ୍ୟା ତଥ୍ୟ ପୋଷ୍ଟ କରାଯାଇଥିଲା ଯେ ରତନ ଟାଟା ରସିଦ ଖାନଙ୍କୁ 10 କୋଟି ଡଲାର ଦେବାକୁ ଘୋଷଣା କରିଥିଲେ।